ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଲୁଙ୍ଗେଇ ଗ୍ରାମରେ ଥିବା ସରକାରୀ ଲୁଙ୍ଗେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିପଦ ସଙ୍କୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର କୋଠାଘର ଭୁଶୁଡ଼ିବା ଅବସ୍ଥାରେ ଥିଲେ ବି ଛାତ୍ରଛାତ୍ରୀ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଥିବା ଅଭିଯୋଗ ହୋଇଛି। ବିପଦ ସଙ୍କୁଳ କୋଠାଘରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ସେ 75 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟ କୋଠାଘରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ କଂକ୍ରିଟ ଖସି ପଡୁଥିବାରୁ କେତେବେଳେ କୋଠାଘର ଭୁଶୁଡ଼ି ପଡ଼ିବ ସମ୍ଭାବନା ମଧ୍ୟ ରହୁଛି। ବାରମ୍ବାର ଦାବି ସତ୍ତ୍ୱେ କିଛି ପ୍ରତିକାର କରାଯାଉନଥିବା ସ୍ଥାନୀୟ ଗ୍ରାମବାସୀ, ଅଭିଭାବକ ଅଭିଯୋଗ କରିଛନ୍ତି।
ପୁଅ ପଢ଼ୁଛି ଏଇ ଲୁଙ୍ଗେଇ ସ୍କୁଲରେ। ହେଲେ ଏଇ ସ୍କୁଲର ତ ଅବସ୍ଥା ଖରାପ ଅଛି। ହେଲେ ବହୁତ ଥର ହେଇଗଲା, ଆମେ ମାନେ କହିଛୁ, ଲେକିନ୍ ଶୁଣୁନାହାନ୍ତି। ସ୍କୁଲର ଅବସ୍ଥା ତ ବହୁତ ଖରାପ ହେଇଛି। କେଉଁଠି ତ କ'ଣ କହିବି, ମାନେ ମସଲା ସବୁ କେବେ କେବେ ତ ପଡ଼ୁଛି, ଆଉ ମାନେ ବହୁତ ଖରାପ ଅବସ୍ଥା ଅଛି। ହେଲେ ଆମକୁ ଟିକେ ଡର ଲାଗୁଛି।
ସ୍କୁଲର ଅବସ୍ଥା ବହୁତ ଖରାପ ହେଇଛି। ସ୍କୁଲ ପୁରା ଭାଙ୍ଗିଛି ସବୁ। ଆଉ ଯେମିତି ଛୁଆ ପିଲା ଏଠି ପଢ଼ୁଛନ୍ତି, ଆଉ ଆମେ ଯେତେ ବି କହୁଛନ୍ ଆମେ କି ସ୍କୁଲଟା ଟିକେ ରିପେୟାରିଂ କରିଦିଅ, ସେମାନେ କିଛି କରୁନାହାନ୍ତି। ଆଉ ଛୁଆ ପିଲା କେତେ ପୁରା ଇଏରେ ପଢ଼ୁଛନ୍ତି ଏଠି। କେତେବେଳେ ଘର ଧସିଯିବ, କ'ଣ ହେବ, ଛୁଆ ପିଲାମାନେ ବହୁତ କଷ୍ଟରେ ପଢ଼ୁଛନ୍ତି ଏଠି। ସେଇଟା ଆମ ଏଇଟାକି ଟିକେ ସ୍କୁଲଟା ଟିକେ ଭଲ କରି ବନେଇ ଦିଅନ୍ତୁ ଏଇଟା।
ସ୍କୁଲର ଯେଉଁ ଅବସ୍ଥା ଅଛି, ଆମର ଏଠି 170 ଛୁଆ, 170 ଛୁଆ ଏଠି ପାଠ ପଢ଼ୁଛନ୍ତି, ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ୁଛନ୍ତି। ସ୍କୁଲଟା ପୁରା ଏତେ ଅବସ୍ଥା ଖରାପ, ଶୋଚନୀୟ ଅଛି ଯେ ପୁରା ପଡ଼ିବା ଉପରେ ଅଛି। ତ ଆମେ ଏଇଟା ପ୍ରଶାସନକୁ ବି ଆମେ ଜଣାଇଲୁ, ବାରମ୍ବାର ଆମେ ଲେଖିକିରି ବି ଦେଲୁ, କିନ୍ତୁ କିଛି ସେମାନେ ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ଏଇ 26 ତାରିଖରେ ଗୋଟେ ଆମେ ଏଠି ଧାରଣାରେ ବସିଥିଲୁ। ଗାଡ଼ିଟା ଲୋଡ଼ ଗାଡ଼ି ଯାଉଛି, ଆମର ଏଇ ସ୍କୁଲଟା ବି ହଲୁଛି, ତ ଛୁଆମାନଙ୍କର ପାଇଁ ବହୁତ ଏଇଟା ବିପଦ ଅଛି। ତଳେ ବସୁଛନ୍ତି। ଯଥାଶୀଘ୍ର ସ୍କୁଲଟାକୁ ନୂଆ ସ୍କୁଲ କରାଯାଉ।